ରାଇରଙ୍ଗପୁର ଜଙ୍ଗଲ ସୁରକ୍ଷା ସଚେତନତା ରଥ ଲୋକ ଦେଖାଣିଆ କରୁଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରୁ ମନ ଭୁଲାଣିଆ ସଚେତନତା ରଥ ଗାଡ଼ି ଗଡୁଛି। ସୂଚନାଯୋଗ୍ୟ ଏହି ଯେ ରାଇରଙ୍ଗପୁର ଡିଏଫ୍ଓ ତଥା ଅନ୍ୟାନ୍ୟ କର୍ମଚାରୀବୃନ୍ଦ ଯୋଗଦେଇ ସଚେତନତା ରଥ ଶୁଭାରମ୍ଭ କରିଥିଲେ। କିନ୍ତୁ ସଚେତନତା କରିବା ପୂର୍ବରୁ ପ୍ରଶାସନ ସଚେତନତା ହେବା ଜରୁରୀ ମନେହୁଏ। ଜନସାଧାରଣଙ୍କୁ ସଚେତନ କରାଇଲେ କିଛି ଲାଭ ନାହିଁ, କାରଣ ଲୋକମାନେ ସଚେତନ ହୋଇଥିବେ, ମାତ୍ର ବିଭାଗୀୟ କର୍ତ୍ତୃପକ୍ଷ ତକିଆରେ ମୁଣ୍ଡ ଦେଇ ଶୋଇଥିବେ। ତେଣୁ ପ୍ରଶାସନ ଏହାକୁ ଉପର ଠାଉରିଆ ନ ଭାବି ଏହା ପ୍ରତି ବିଶେଷ ଦୃଷ୍ଟି ପକାନ୍ତୁ। ଏ ସଚେତନତା ରଥ ଦୁର୍ଗମ ପାହାଡ଼, ବଣଜଙ୍ଗଲ ପାରି ହୋଇ ସଙ୍ଗୀତ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇଥିଲା। ତଥାପି ଲୋକେ ଜଙ୍ଗଲ ନଷ୍ଟ ହେଉଥିବାର ଏହାକୁ ବୁଝିବାକୁ ଅସମର୍ଥ ହେଉଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।